ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to Gauri YouTube ଚ୍ୟାନେଲକୁ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ତ ଆପଣମାନଙ୍କର ଭଲ ପାଇବା ସବୁବେଳେ ପାଇଁ ମୋ ପରିବାର ଉପରେ ବି ଏମିତି ଥାଉ। ତ ସାଙ୍ଗମାନେ, ମୁଁ ଆଜି ଗୋଟେ ଭଲ ଜିନିଷଟେ ମୁଁ ନେଇକି ଆସିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଉ ସେଇ ଜିନିଷ ବି ନିହାତି ଆପଣମାନେ ବି ଦେଖିବେ। ତ ମୁଁ କେବେ ବି କେଉଁ ଜିନିଷଟି ଖରାପ ମୁଁ କେବେ ଆଣେନି, ଆଉ ଆଜି ବି ମୁଁ ଆଣିନି। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ମୋତେ ମତାମତ ଦେବେ। ତ ଚାଲନ୍ତୁ, ସେଇ ଜିନିଷଟି ମୁଁ ଦେଖାଉଛି। ସେଇ ଜିନିଷଟି ଅଛି ଏ କାଗଜ ଭିତରେ। ତାହେଲେ ଜାଣିଥିବେ କେତେ ମାନେ ଛୋଟ ଜିନିଷ ଆଉ କେତେ ଗୁରୁତ୍ୱପୂର୍ଣ୍ଣ ବି ଜିନିଷଟି। ତାପରେ ତାଟିଆରେ ମୁଁ ପାଣି ନେଇଯିବି। ତ ସମସ୍ତେ ଦେଖିଲେ, କିନ୍ତୁ ତାଟିଆରେ କିନ୍ତୁ ମୁଁ ପାଣିଟା ନେଲି। କାଗଜରୁ ଖୋଲୁଛି। ସରି, କିନ୍ତୁ ଦୁଇ ଖଣ୍ଡ ହେଇଯାଇଛି, ଯେହେତୁ ଛୋଟ ଜିନିଷଟେ। ତ ସମସ୍ତେ ବି ଦେଖିପାରୁଥିବେ, ଏଇଟା ଦୁଇ ଖଣ୍ଡ। ତ ଇଏ କିନ୍ତୁ ବାଘ ନିଶ। ତ ଭଲସେ ବି ଲକ୍ଷ୍ୟ କରନ୍ତୁ ଏଇ ଜିନିଷଟି। ମୁଁ ବି ସମସ୍ତେ କିନ୍ତୁ ଦେଖିବେ, ମୁଁ ପୁରା ସ୍ଲୋରେ କିନ୍ତୁ ମୁଁ ଧରିଛି। ତାକୁ ମୁଁ ପାଣି ଦେଇଦେଲି, ଆଉ ସମସ୍ତେ ଲକ୍ଷ୍ୟ କରିଥିବେ। ନିହାତି ଭଲସେ କିନ୍ତୁ ଲକ୍ଷ୍ୟ କରନ୍ତୁ ଏଇ ଜିନିଷଟି ଉପରକୁ। ସମସ୍ତେ ବହୁତ ସୁନ୍ଦରରେ ଦେଖିବେ, କିନ୍ତୁ ମୋ ହାତ କିନ୍ତୁ ମୁଁ ଗୋଟିଏ ଜାଗାରେ ରଖିଛି, ଆଉ ତା ଲକ୍ଷ୍ୟଟା ଦେଖନ୍ତୁ। କେହି ବି ଭାବିବେନି ଜମା ଯେ ମୁଁ ହାତ ବୁଲଉଛି ବୋଲି, କିନ୍ତୁ ସେ ବାଘ ନିଶଟାକୁ ଦେଖନ୍ତୁ ସମସ୍ତେ। ନିହାତି ସମସ୍ତେ ଦେଖିପାରୁଥିବେ ଯେ ଏଇଟା ବୁଲୁଛି, କିନ୍ତୁ ଦେଖନ୍ତୁ। ତ ତାକୁ ଯେତେ ଥର ବି ପାଣିଟା ଦେଇଦେବେ, ପାଣି ଦେଇଦେଲା ମାନେ ସିଏ କିନ୍ତୁ, ମୋ ହାତ କିନ୍ତୁ ଠିକ୍ ସେ ରଖିଛି, ଦେଖିପାରୁଥିବେ। ମୁଁ କିନ୍ତୁ ବୁଲଉନି, କିନ୍ତୁ ସିଏ କିନ୍ତୁ ବୁଲୁଛି। ଦେଖନ୍ତୁ। ସମସ୍ତେ ଜାଣିଛନ୍ତି ଯେ ମୁଁ ଗୋଟେ ସାଧା ବୋତଲରେ ମୁଁ ପାଣିଟା ଆଣିଲି, ଆଉ ସେଇ ପାଣିଟାକୁ ଯେତେ ଥର ବି ଲଗେଇଦେବ, ସେ ସେତେ ଥର ଏମିତି ବୁଲିବ। ତ ପ୍ରକୃତରେ ଏଇଟା କିନ୍ତୁ ବାଘ ନିଶ ନୁହେଁ, ଇଏ ଗୋଟେ ଘାସ। ପ୍ରାୟ ଘରେ ଦେଖିଥିବେ, ଯେଉଁ ଘରେ ପ୍ରାୟ ତାନ୍ତ୍ରିକ କିଏ ସାଧାରଣ ଜିନିଷ ଯେଉଁ ମାଗିବାକୁ ଆସନ୍ତି, ଚାଉଳ ମାଗିବାକୁ ଆସିକି ବହୁତ କଥା କୁହନ୍ତି ଯେ ତୁମ ଘରେ ଏତେ ବିପଦ ଚାଲିଛି, ତୁମର ଏତେ ଅସୁବିଧାରେ ତୁମ ସ୍ୱାମୀ ସେପଟେ ଆକ୍ସିଡେଣ୍ଟ ହେଇଯିବ। ସେଇ ଜିନିଷଟା ଆକ୍ଚୁଆଲି କିନ୍ତୁ ମୋ ପକ୍ଷରେ ବି ଘଟିଛି। ଆଉ ଏଇ ଯେଉଁ ଜିନିଷଟା ମୁଁ ଆଜି ଆପଣମାନଙ୍କ ସହିତ କାହିଁକି ସେୟାର କଲି ଯେ ଏଇ ଜିନିଷଟା ଏମିତି କରିକି ବହୁତ ଲୋକ ଅଛନ୍ତି। ତ ସେମାନେ ଏମିତି ଚାଉଳ ମାଗିବାକୁ ଆସନ୍ତି ଘରକୁ, ଆସିକିନା କିନ୍ତୁ ଏଇ ଏମିତି ଜିନିଷଟାକୁ ଦେଖନ୍ତି। ଯଦି ଚାରିପାଖ ବୁଲିବ, ଆପଣମାନେ କ'ଣ ଜାଣିଛନ୍ତି କି ଏଇଟା ଚାରିପାଖ ବୁଲିବ କି? ଆପଣମାନେ ତ ଜାଣିନାହାନ୍ତି ନା। ତାକୁ ବୁଲେଇବେ, ତ ବୁଲେଇ ସାରିଲା ପରେ ତାହେଲେ ଜାଣିବେ। ସିଏ କହିବେ ଯେ ଦେଖ, ବୁଲିଲା ମାନେ ତୁମେ ଜାଣିବ ତୁମ ଘରେ ଆହୁରି ବିପଦ ଅଛି, ଆଉ ଯଦି ଯେତେ ପର୍ଯ୍ୟନ୍ତ ନ ବୁଲିବ ତାହେଲେ ବିପଦ ନାହିଁ। ତ ପ୍ରକୃତରେ ଏଇ ଜିନିଷଟା ହେଉଛି ଘାସ। ଆଉ ଏଇ ଘାସଟି ପାଣି ଦେଇଦେଲା ମାତ୍ରେ ହିଁ ସେ ବୁଲେ। କିନ୍ତୁ କିଛି ତାନ୍ତ୍ରିକ ଆସନ୍ତି ଆଉ ବହୁତ ଠକାମିର ସାହାଯ୍ୟ ନେଇକିନା କିନ୍ତୁ ଆକୁ ଦେଖି କୁହନ୍ତି ଯେ 3000 ଦିଅ, 4000 ଦିଅ କୁହନ୍ତି, ଆଉ ପଇସା ନେଇକିନା ଯାଆନ୍ତି। ତ ସିଏ ଯେଉଁ ଜିନିଷଟା ଦିଏ, ତାକୁ ଆମେ ଭାବୁ ଯେ ଏଇଟା ସତ ସତ ଆମର କାମ କରିବ କି? ତ ବହୁତ ଲୋକ ଅଛନ୍ତି ଡେଉଁ ଏମିତି ଦେଖାନ୍ତି, ଆଉ ଦେଖେଇ ସାରିଲା ପରେ ସିଏ କ'ଣ କରନ୍ତି ନା, ଡେଉଁରିଆ ଦେଇକି ଯାଆନ୍ତି। ଆଉ ସେଇ ଡେଉଁରିଆରେ ଯେତେବେଳେ ଥରେ ଏମିତି ମୋତେ ଏମିତି ଦେଇଥିଲେ, ଆଉ ଦେଲା ପରେ ସିଏ ଯେହେତୁ ପଳେଇଗଲେ, ଆଉ ପଳେଇ ଯିବାରୁ ମୁଁ ଏତେଟା ଗୁରୁତ୍ୱ ନ ଦେଇ ମୁଁ କହିଲି ହଉ, ଏଥିରେ କ'ଣ ଅଛି? ଏମିତି ତ ଦୁଇ ଚାରି ଜଣଙ୍କ ପାଖରୁ ମୁଁ ରଖିଥିଲି, ତ ସମସ୍ତେ ଜାଣିଛନ୍ତି ମୋ ପରିସ୍ଥିତିଟା ବି କେତେ ବିପଦ ଉପରେ ଯାଇଥିଲା। ତ ସେତେବେଳେ ସମସ୍ତଙ୍କ ଉପରେ ମୁଁ ଭରସା ରଖିକିନା ମୁଁ କିନ୍ତୁ କିଣିଥିଲି। ହେଲେ ଶେଷକୁ ଖାଲି ବାହାରି ପଡ଼ିବ ନା ବେଲପତ୍ର, ଅରୁଆ ଚାଉଳ, ତା ବ୍ୟତୀତ ଆଉ କିଛି ନୁହଁ। ତ ଏମିତିକା ଠକାମିର ସାହାଯ୍ୟ କେହି ବି ହୁଅନ୍ତୁନି। ଆଉ ଯେଉଁମାନେ ବି ଆସୁଛନ୍ତି, ତ ତାଙ୍କୁ ଚାଉଳ ଖାଲି ଦେଇଦିଅନ୍ତୁ, ସେ ନେଇକିନା ଯାଆନ୍ତୁ, କିନ୍ତୁ ତାଙ୍କୁ ପାଖରୁ କୌଣସି ଜିନିଷ ବି ରଖନ୍ତୁନି, କାହିଁକିନା ସେମାନେ ଠକାମି କରିକିନା ଏମିତି ନେଇକି ପଇସା ନେଇ ପଳେଇ ଯାଆନ୍ତି। ତ ଏଇଟାକୁ କାହିଁକି ଆଜି ଆପଣମାନଙ୍କ ସହିତ ଦେଖେଇଲି, କେବେ ମୁଁ କାହାକୁ ଏମିତି ଖରାପରେ କିମ୍ବା ମୋ ଲାଇକ୍ ଆଉ ସେୟାର ପାଇଁ କିମ୍ବା ମୋ ଭ୍ୟୁ ବଢ଼ିବା ପାଇଁ ମୁଁ ସେସବୁ କାମ କରୁନି। ତ ଆପଣମାନେ କିନ୍ତୁ ଠକାମିର କେବେ ବି ଏମିତି ଠକାମି ହୁଅନ୍ତୁନି। ଆଉ ଠକାମି ହେଲେ ମୋର କ୍ଷତି ନୁହଁ, ଆପଣମାନଙ୍କର ବି କ୍ଷତି। ତ ସେଇଥିପାଇଁ ମୁଁ ଏଇ କଥାଟି ଆପଣମାନଙ୍କୁ ନିହାତି ଦେଖେଇକିନା ମଧ୍ୟ କହିଲି। ଏଇ ଜିନିଷଟି ପାଣି ଦେଇଦେଲା ମାତ୍ରକେ ବୁଲେ, ବୁଲିବ ଯେ ସେ ଚାରିପାଖ ବୁଲିବ, କିନ୍ତୁ ଆପଣମାନେ ସମସ୍ତେ ଭାବିବେ ସତ ସତ ଆମ ଘରେ ବିପଦ ଆସିଛି କି ଆମ ଭାଇ ହେରିକା ଶତ୍ରୁ ଲଗେଇଛନ୍ତି। ସେମାନେ ବହୁତ ଲୋକ କୁହନ୍ତି ଯେ ନିଜ ଲୋକ ବହୁତ ଶତ୍ରୁ ଥାଆନ୍ତି। ତ ସେଇଥିପାଇଁ ତ କେବେ ବି ଏମିତି ଯେଉଁମାନେ ଏମିତିରେ ଯେଉଁମାନେ ଯେଉଁ ତାନ୍ତ୍ରିକ ସବୁକିଛି ଗୋଟେ ଝଡ଼ା ଫୁଙ୍କା ସେମାନେ କରନ୍ତି, ସେମାନେ କେବେ ମିଛ ହେଇନଥାନ୍ତି। କିନ୍ତୁ ଯେଉଁମାନେ ଦେଖିବେ ବ୍ରାହ୍ମଣ ବେଶରେ ଆସନ୍ତି କି ଆଉ କେଉଁ ବେଶରେ ଆସନ୍ତି, ଅଲଗା ଯେଉଁ ସବୁ ଲୋକ ଆସନ୍ତି, ଦେଖ କୁହନ୍ତି ଯେ ତୁମ ଘରେ ବିପଦ ଅଛି, ତୁମ ଘରେ ଅଶାନ୍ତି ଚାଲିଛି, ତ ଆମେ ବି କହୁ ଯେ ହଁ। କିନ୍ତୁ ଗୋଟେ କଥା ସବୁବେଳେ ଜାଣିବେ, କାହା ଘରେ ଏମିତି ଅଶାନ୍ତି ନାହିଁ ବୋଲି କଥା ନାହିଁ, କାହା ଘରେ ବିପଦ ନାହିଁ ବୋଲି କଥା ନାହିଁ। ମଣିଷ ଜୀବନ ଅଛି ଯେତେବେଳେ ସଂଘର୍ଷର ବାଟ ବି ଅଛି। ଆଉ ବିପଦ ସବୁବେଳେ ପାଇଁ ମଣିଷମାନଙ୍କ ସହିତ ଲାଗି ରୁହେ। ଆଉ ମଣିଷମାନଙ୍କ ସହିତ ଲାଗିବନି ତ ଲାଗିବ କାହା ସହିତ? ତ ସେଇଥିପାଇଁ କୌଣସି ତାନ୍ତ୍ରିକ କିମ୍ବା ଯିଏ ଆସନ୍ତି କେବେ ବି ନେବେନି। ତ ଯଦି ଏଇ ଭିଡ଼ିଓଟି ଭଲ ଲାଗେ, ନିହାତି ଆପଣମାନେ କମେଣ୍ଟରେ ମୋତେ ମତାମତ ଦେବେ। ତ ରହିଲି, ଜୟ ଜଗନ୍ନାଥ।